ପୁଣି ରଥଯାତ୍ରା ପାଇଁ ସୁପ୍ରିମକୋର୍ଟରେ ହୋଇଛି ପିଟିସନ। ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ମୋଡିଫିକେସନ ପୁଣି ପିଟିସନ ଦାୟର କରାଯାଇଛି। ତେବେ ଏହି ପିଟିସନ ଦାୟର କରିଛନ୍ତି ପକ୍ଷଭୁକ୍ତ ଆବେଦନକାରୀ ଅଫତାବ ହୁସେନ। ସୁପ୍ରିମକୋର୍ଟ ଦେଇଥିବା ରାୟରେ ସାମାନ୍ୟ ପରିବର୍ତ୍ତନ କରିବାକୁ ପିଟିସନରେ ଆବେଦନ କରାଯାଇଥିବା ସୂଚନା ମିଳିଛି। ପିଟିସନରେ କେବଳ ପୁରୀ ରଥଯାତ୍ରାକୁ ଅନୁମତି ଦେବାକୁ ଆବେଦନ କରାଯାଇଛି। ପିଟିସନରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି, ପୁରୀ ସହରକୁ ସଟଡାଉନ ଘୋଷଣା କରି ରଥଯାତ୍ରା କରାଯାଉ। ସୁପ୍ରିମକୋର୍ଟ ଚଳିତ ଥର ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାଧାରଣ ଜନତାଙ୍କ ହିତ ପାଇଁ କୋର୍ଟ ଏଭଳି ରାୟ ଦେଇଥିଲେ। ହେଲେ କାଲିଠୁ ଏପର୍ଯ୍ୟନ୍ତ ଏହାକୁ ନେଇ କିଛି ସମାଧାନ ହୋଇପାରୁନାହିଁ। ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବା ନେଇ ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ ନେଇ ରାୟ ଦେଇଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। ରାଜ୍ୟ ସରକାର କ'ଣ ପାଇଁ ପକ୍ଷ ରଖିଲେନି ବୋଲି ସମସ୍ତେ ପ୍ରଶ୍ନ ଉଠାଇଥିଲେ। ଏହା ଉପରେ ସରକାର ପୁଣି ଥରେ ରିଭ୍ୟୁ ପିଟିସନ କରନ୍ତୁ ବୋଲି ସମସ୍ତେ କହିଥିଲେ। ପରେ ସନ୍ଧ୍ୟାରେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ମିଟିଂ ଅନୁଷ୍ଠିତ ହୋଇଥିଲା। ଆଉ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ବୋଲି ଶେଷରେ ନିଷ୍ପତ୍ତି ନେଇଥିଲେ। Bureau report, Lokshakti TV.